ମୁଁ ନିରାକାର ବେଉରା, ସାଧାରଣ ସମ୍ପାଦକ ସମୃଦ୍ଧ ଓଡିଶା। ମୋ ସାଥିରେ ଅଛନ୍ତି ସରୋଜ ଜେନା, ସେ ବି ସାଧାରଣ ସମ୍ପାଦକ ସମୃଦ୍ଧ ଓଡିଶା। ଆଜି ଓଡିଶା ବଞ୍ଚାଓ ଅଭିଯାନରେ ଏକ ଜରୁରୀ ବୈଠକ ଫରୱାର୍ଡ଼ ବ୍ଲକ କାର୍ଯ୍ୟକ୍ଷେତ୍ରରେ ବସିଥିଲା। ଆଉ 10ଟି ଦଳ, ଯେଉଁ ଦଳମାନେ ମିଶିକରି ଓଡିଶା ବଞ୍ଚାଓ ଅଭିଯାନ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଯେଉଁ ବ୍ୟାପକ ଦୁର୍ନୀତି, ଓଡ଼ିଶାର ବେକାରୀ, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ସବୁ ସଙ୍କଟ ଭିତରେ ଗତି କରୁଛି, ତାକୁ କେମିତି ଠିକ୍ କରିବା ଏବଂ ଜନମତ ମଧ୍ୟରେ ଏକ ଆନ୍ଦୋଳନ ତିଆରି କରି ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ରୂପାନ୍ତରିତ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଅଛି, ଯାହାକୁ ନେଇ ଆଜି ଜରୁରୀ ବୈଠକ ବସିଥିଲା। ଏହି ବୈଠକରେ ଆମେ ଖୁବ୍ ଶୀଘ୍ର ଏଇ ଜୁଲାଇ ମାସ ଶେଷ ଏବଂ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆମେ ଏକ ଜନ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତା ସହିତ ଆଗାମୀ ନିର୍ବାଚନରେ ମଧ୍ୟ ଆମେ 10ଟି ଦଳ ମିଶି କ'ଣ ସବୁ କରାଯିବ, ତା ଉପରେ ଏକ ବିଧିବଦ୍ଧ ଭାବରେ ଚର୍ଚ୍ଚା କରାଗଲା। ଆମେ ସମୃଦ୍ଧ ଓଡିଶା ଦଳ ଏଇ 10ଟି ଦଳ ମଧ୍ୟରୁ ଆମେ ଗୋଟିଏ। ଆଉ ଆମର ସମୃଦ୍ଧ ଓଡିଶା ଦଳ ତରଫରୁ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ଚାଲିଛି। ଆମେ କେମିତି ସଂଗଠନକୁ ବଢ଼େଇବୁ ଆଉ ଲୋକମାନେ ଯେଉଁ ସବୁ ଅସୁବିଧାର ସାମ୍ନା କରୁଛନ୍ତି, ତାଙ୍କ ଲୋକଙ୍କ ସହିତ ଠିଆ ହେଇ ସରକାରଙ୍କୁ ଚେତାବନୀ ନିଶ୍ଚୟ ଦେବୁ ଯେ ସେମାନେ ଠିକ୍ କାମ କରନ୍ତୁ। ତା ସହିତ ଆଗାମୀ ନିର୍ବାଚନରେ ଆମେ ବ୍ୟାପକ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ସମୃଦ୍ଧ ଓଡ଼ିଶାର କର୍ମୀମାନେ ଠିଆ ହେବେ, ତା ପାଇଁ ମଧ୍ୟ ଆମର ପ୍ରସ୍ତୁତି ଚାଲିଛି।